ଏବେ ବିନା ଇଣ୍ଟରନେଟ୍ରେ କରିହେବ ସବୁ କାମ। ଆଉ ଫୋନ୍ରେ ଇଣ୍ଟରନେଟ୍ ପ୍ୟାକ୍ ପକାଇବାର କିଛି ବି ଆବଶ୍ୟକତା ନାହିଁ। ବିନା ନେଟ୍ରେ ଆପଣ ଯାହା ଚାହୁଁଛନ୍ତି, ସେ କାମ ଖୁବ୍ ସହଜରେ ହୋଇଯିବ। ବଢ଼ୁଥିବା ୱାର୍କଲୋଡ଼କୁ ଧ୍ୟାନରେ ରଖି ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲ ନିକଟରେ ଏକ ବଢ଼ିଆ ଆପ୍ ଲଞ୍ଚ କରିଛି, ଯାହା ସାହାଯ୍ୟରେ ଆପଣ ବିନା ଇଣ୍ଟରନେଟ୍ କନେକ୍ସନରେ ଡିଭାଇସ୍କୁ କନେକ୍ଟ କରାଇପାରିବେ। ମାନେ ଫୋନ୍ରେ ନେଟୱାର୍କ ନଥିଲେ ବି ୱାଇଫାଇ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଏହି ଆପ୍ ସାହାଯ୍ୟରେ କରିପାରିବେ। ଭିଡ଼ିଓ ଦେଖି ଜାଣନ୍ତୁ କିପରି ଏହାର ଫାଇଦା ଉଠାଇବେ। ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲ ନିକଟରେ ନୂଆ ଆପ୍ ଲଞ୍ଚ କରିଛି, ଯାହା ବିନା ଇଣ୍ଟରନେଟ୍ ସଂଯୋଗରେ ହିଁ ନିଜ ଡିଭାଇସ୍ ସହିତ ଆପଣ କନେକ୍ଟ କରାଇପାରିବେ। ଯଦି ଫୋନ୍ରେ ନେଟୱାର୍କ ନଥିବା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟ ଏହି ଆପ୍ ଜରିଆରେ କରିହେବ। ଗୁଗଲ ଦାବି ମୁତାବିକ ଆପ୍ ୱାଇଫାଇ ଆୱେର୍ ପ୍ରୋଟୋକଲର ବ୍ୟବହାର କରିବା ସହିତ ବିନା ଇଣ୍ଟରନେଟ୍ରେ ସଂଯୋଗ ନ କରି କୌଣସି ରେଷ୍ଟୁରାଣ୍ଟର ସିଟ୍ ବୁକିଂ ହେଉ ଅବା ଫିଲ୍ମ ଟିକେଟ୍ ବୁକିଂ, ସବୁକିଛି କରିପାରିବେ। ଏହି ଆପ୍ର ବ୍ୟବହାର ଡାଟା ସେୟାର କରିବା ପାଇଁ ମଧ୍ୟ କରାଯାଇପାରିବ। ଗୁଗଲ ଏହି ଆପ୍କୁ ୱାଇଫାଇ ନାନ୍ ସ୍କାନ୍ ନାମରେ ପ୍ଲେ ଷ୍ଟୋରରେ ଲଞ୍ଚ କରିଛି। ଏହାକୁ ଏବେ ଡେଭଲପର୍ସ, ଭେଣ୍ଡର୍ସ ଏବଂ ୟୁନିଭର୍ସିଟି ପାଇଁ ରିସର୍ଚ୍ଚ, ଡେମୋନଷ୍ଟ୍ରେସନ୍ ଏବଂ ଟେଷ୍ଟିଂ ଟୁଲ୍ ପାଇଁ ଡିଜାଇନ୍ କରାଯାଇଛି। ତେବେ ଏହି ଆପ୍ ଜରିଆରେ ଏକ୍ସପେରିମେଣ୍ଟ କରିପାରିବେ। ଏହି ଆପ୍ ଜରିଆରେ ଆପଣ ଦୁଇଟି ସ୍ମାର୍ଟଫୋନ୍ ମଧ୍ୟରେ ସଠିକ୍ ଦୂରତା ମଧ୍ୟ ମାପିପାରିବେ, କିନ୍ତୁ ଦୁଇଟି ଫୋନ୍ ମଧ୍ୟରେ ଦୂରତା 15 ମିଟର ରହିବା ଦରକାର। ଏହି ଆପ୍ ସାହାଯ୍ୟରେ ବିନା ନେଟୱାର୍କ ପ୍ରିଣ୍ଟରରେ ଡକ୍ୟୁମେଣ୍ଟ ମଧ୍ୟ ପଠାଇ ପାରିବେ। ତେବେ ଏହି ଆପ୍ ଆଣ୍ଡ୍ରଏଡ଼୍ 8.0 ଏବଂ ଏହା ଉପରେ ଓଏସ୍ ଭର୍ସନର ସମସ୍ତ ଡିଭାଇସ୍ ସହିତ କାମ କରିଥାଏ। ଗୁଗଲ ମୁତାବିକ ଏହି ଆପ୍ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଏହି ଆପ୍ ସାହାଯ୍ୟରେ ବିନା ବ୍ଲୁଟୁଥ୍ ଏବଂ ୱାଇଫାଇ କନେକ୍ସନରେ ଆପଣ ମେସେଜ୍ ଏବଂ ଡାଟା ସେୟାର କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଇଣ୍ଟରନେଟ୍ ସମ୍ବନ୍ଧୀୟ ଏଭଳି ନୂଆ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।